ଡାକି ଶ୍ୱଶୁର ତାର ତରିଗଲା ଲେଖି ରାମାୟଣକୁ। ମରମର ଡାକି ଶ୍ୱଶୁର ତାର ତରିଗଲା ଲେଖି ରାମାୟଣକୁ। ରାଘୋ ତୁଣ୍ଡ ଆମର ଭୂଷଣ, ରାଘୋ ତୁଣ୍ଡ ଆମର ଭୂଷଣ, କାକପତି ହେଲା ଅଜମାରକୁ ମନରେ ଭଜ ରାମ। ଭଜ ରାମ ନାମକୁ ରେ କୃଷ୍ଣ ନାମକୁ ମନରେ ଭଜ ରାମ। ତାର କାମ ତାର ଲକ୍ଷ୍ମଣ ଶଙ୍କର ବହିଛନ୍ତି ମୃତ୍ୟୁଞ୍ଜୟ ନାମକୁ। ବୋଲେ ହରି ହର ଭଜିଲେ ସେ ରାମ, ବୋଲେ ହରି ହର ଭଜିଲେ ସେ ରାମ, ଅନ୍ତ ଯିବୁ ବୈକୁଣ୍ଠ ଧାମକୁ ମନରେ ଭଜ ରାମ। ଭଜ ରାମ ନାମକୁ ରେ କୃଷ୍ଣ ନାମକୁ ମନରେ ଭଜ ରାମ।
ନାରାୟଣ ନାରାୟଣ ନାରାୟଣ। ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ। ଏ କଳିଆ ନାରଦ କିଛି ଗୋଟାଏ କଳି ନ ଲଗାଇଲେ ତା ମନଟା ଜମା ଶାନ୍ତ ହୁଏ ନାହିଁ। ଯାଉଛି ଏଇ କ୍ଷଣି ବୈକୁଣ୍ଠପୁରକୁ ଯାଇ ମାତା ଲକ୍ଷ୍ମୀ ପ୍ରତି ଅଲକ୍ଷ୍ମୀଙ୍କ ମନରେ ଏପରି ବିଷ ଭରିଦେବି ଯେ ଯେପରିକି ସେ ବୈକୁଣ୍ଠପୁର ପଡ଼ିବ ଉଠିବ, ପଡ଼ିବ ଉଠିବ।
କରିବା ପାଇଁ। ତେବେ ଠିକ ଅଛି, ମୁଁ ଏହି କ୍ଷଣେ ସେ ବୈକୁଣ୍ଠପୁରକୁ ଯିବି ଆଉ ମୋ ଭଉଣୀ ଲକ୍ଷ୍ମୀକୁ ଟିକେ ଦେଖା କରି ଆସିବି।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ ମାତା ଲକ୍ଷ୍ମୀ।
ହେ ଦେବର୍ଷି, କି କାରଣେ ମୋ ଆଗମନ କରିଛନ୍ତି ତାହା ପ୍ରକାଶ କରନ୍ତୁ ଦେବର୍ଷି।
ମାତା ଲକ୍ଷ୍ମୀ, ତୁମେ ଏଠାରେ ବସି ମଜା ନେଉଛ, ତେଣେ କଣ ହେଲାଣି ଜାଣିଛ ମାତା?
ଦେବର୍ଷି, କଣ ହୋଇଛି ଦେବର୍ଷି?
ମଜା ମାରୁଥା, ମଜା ମାରୁଥା ମାରୁଥା ଲକ୍ଷ୍ମୀ ମାତା, ମଜା ମାରୁଥା ମାରୁଥା ଲକ୍ଷ୍ମୀ ମାତା। ସଜା ତ କରମେ ସଞ୍ଜା ହୋଇଲାଣି, ସଜା ତ କରମେ ସଞ୍ଜା ହୋଇଲାଣି, ଗେହ୍ଲା ପିଲାର ତ ଆସୁନି ହେଜା, ମଜା ମାରୁଥା। ବୈକୁଣ୍ଠପୁରରେ ଲକ୍ଷ୍ମୀ ପୂଜା ପାଆନ୍ତି, ବୈକୁଣ୍ଠପୁରରେ ଲକ୍ଷ୍ମୀ ପୂଜା ପାଆନ୍ତି, ଅଶ୍ୱତ୍ଥ ଗଛ ମୂଳେ ପାଉଛ ପୂଜା, ମଜା ମାରୁଥା।
ନା
ମାତା ଲକ୍ଷ୍ମୀ, ବୈକୁଣ୍ଠପୁରରେ ମାତା ଲକ୍ଷ୍ମୀ ଷୋଡ଼ଶ ଉପଚାରେ ପୂଜା ପାଉଛନ୍ତି, ଆଉ ତୁମେ ଏଇ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ମରୁଛ।
ଦେବର୍ଷି, ଦେବର୍ଷି, ନା ଦେବର୍ଷି ନା।
ଏଇଟା ଘୋର ଅନ୍ୟାୟ ମାତା।
ହେଲେ ଦେବର୍ଷି, ଏଇଟା ତ ମୋ ଭାଗ୍ୟର ଦୋଷ ଦେବର୍ଷି, ଏ ତ ମୋ ଭାଗ୍ୟର ଦୋଷ
ନାଇଁ ମାତା ନାଇଁ, ଏଇଟା ତୁମର ଭାଗ୍ୟର ଦୋଷ ନୁହେଁ।
ଦେବର୍ଷି।
ମାତା ଲକ୍ଷ୍ମୀଙ୍କର ବୈକୁଣ୍ଠପୁରରେ ଯେତିକି ଅଧିକାର ଅଛି, ତୁମର ବି ମଧ୍ୟ ସେତିକି ଅଧିକାର ଅଛି ମାତା।
ଏ କଣ କହିଲେ ଦେବର୍ଷି? ଆପଣ ଯାହା କହିଲେ ଏସବୁ କଣ ସତ୍ୟ ଦେବର୍ଷି?
ହଁ ମାତା ଲକ୍ଷ୍ମୀ, ହଁ, ମୁଁ ଯାହା ସବୁ କହିଲି କେବଳ ସତ୍ୟ ହିଁ କହିଲି। ଯାଅ ମାତା ଲକ୍ଷ୍ମୀ ଯାଅ, ଆଉ ବିଳମ୍ବ ନ କରି ଅତି ଶୀଘ୍ର ବୈକୁଣ୍ଠପୁରକୁ ଯାଇ ମାତା ଲକ୍ଷ୍ମୀ ଠାରୁ ତୁମ ଦାବି ତୁମେ ଛଡ଼ାଇ ଆଣ ମାତା। ଯାଅ ମାତା ଯାଅ।
ତେବେ ଠିକ ଅଛି, ତେବେ ଠିକ ଅଛି, ମୁଁ ଏହି କ୍ଷଣେ ସେ ବୈକୁଣ୍ଠପୁରକୁ ଯିବି ଆଉ ସେ ଲକ୍ଷ୍ମୀ ଠାରୁ ମୁଁ ମୋ ଅଧିକାର ଜୋର ଜବରଦସ୍ତ ଛଡ଼ାଇ ଆଣିବି।
ନାରାୟଣ ନାରାୟଣ ନାରାୟଣ। ଏ ମାତା ଲକ୍ଷ୍ମୀ ଏଡ଼େ ବୋକି ବୋଲି ଏ କଳିଆ ନାରଦ ଜାଣିନଥିଲା। କଣ ଟିକେ କହିଦେଲି ବୋଲି ନିଜ ଭଉଣୀ ସହିତ ଝଗଡ଼ା କରିବାକୁ ଚାଲିଗଲା। କଳି ମଞ୍ଜିପତି କଳିଆ ସେଠାରୁ ଚାଲିଗଲେ।
ଲକ୍ଷ୍ମୀ ଅଲକ୍ଷ୍ମୀଙ୍କ ମଧ୍ୟରେ କଳି ଲଗାଇଦେଲେ। ଆସନ୍ତୁ ଦେଖିବା ସେ ଦୁଇ ଭଉଣୀଙ୍କ ମଧ୍ୟରେ ଏ କଳିଆ ନାରଦ କିପରି କଳି ସୃଷ୍ଟି କରିଛି।
ଏତେ ଗର୍ବ, ଏତେ ଅହଙ୍କାର, ଗୋଟିଏ ମା ଗର୍ଭର ଜନ୍ମ ହୋଇ ସେ ଲକ୍ଷ୍ମୀ ଷୋଡ଼ଶ ଉପଚାରେ ପୂଜା ପାଇବ, ଆଉ ମୁଁ ଏ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ମରିବି ନା। ଏକଥା ମୁଁ କଦାପି କରାଇଦେବି ନାହିଁ। ଆଜି ସେ ଲକ୍ଷ୍ମୀକୁ ଏ ବୈକୁଣ୍ଠପୁରରୁ ମୁଁ ସବୁଦିନ ପାଇଁ ବାହାର କରିଦେବି।
କାହାକୁ ବାହାର କରିବ ଭଉଣୀ?
ତତେ ଲକ୍ଷ୍ମୀ, ତତେ।